Hello guys, welcome back to Roni Samal blog. ଆଉ ପୁଣି ଥରେ ମୋ ଚ୍ୟାନେଲକୁ ଆଉ ଥରେ ବ୍ଲଗ୍, ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଆଜି ଚାଲନ୍ତୁ ଯିବା, ଆଜି ଗୋଟେ ନ୍ୟୁ ଆଇଟମ୍ ଭାବିଛି ବନେଇବି ବୋଲି। ପନିର ତ ଆମେ ବହୁତ ଖାଉଥିବେ, ପନିର ତରକାରୀ କରିକିନା। ଆଜି ଗୋଟେ ବନେଇବା ପନିର କଡ଼ାଇ ଭାବିଛି। ଚାଲନ୍ତୁ ଯିବା, ଏବେ ଦେଖିବା ପନିର କଡ଼ାଇ ଆମେ କେମିତି ବନଉଛି ମୁଁ। ଚାଲନ୍ତୁ ଯିବା। ଆଉ ପନିର କରିବି। କଡ଼ାଇ ପନିର ପାଇଁ କିଛି ମୁଁ କାଟି ନେଇଛି ପନିର ଆଉ ଧଣିଆ ପତ୍ର ରଖିଛି। ଆଉ ଏଇଠି ହେଲା କିଛି ଏଇଭଳିଆ କ୍ୟୁବ୍ ସାଇଜ୍ର କାଟିଛି ହେଲା କ୍ୟାପ୍ସିକମ୍କୁ ଅନିଅନ୍। ଏଠି ସାଇଡ଼୍ରେ ଲଙ୍କା ରଖିଛି। ଆଉ ଏଇଠି କିଛି ରଖିଛି ଗୋଟା ମସଲା। ଏବେ ମୁଁ ଦେଖାଉଛି କେମିତି କ'ଣ କଡ଼ାଇ ପନିର ହେଉଛି। ଚାଲନ୍ତୁ କରିବା ଏବେ କଡ଼ାଇ ପନିର। ଗ୍ୟାସ୍କୁ ଅନ୍ କଲେ, ତାପରେ ଆମେ କିଛି ତେଲ ପକାଇବା। ଏବେ ଫାଷ୍ଟ ପନିରକୁ ଫ୍ରାଏ କରିବା, ହାଲକା ଫ୍ରାଏ କରିବେ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଯେଉଁ କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍ ରଖିଥିଲେ ପକାଇବା। ତାକୁ ଟିକେ ହାଲକା ଫ୍ରାଏ କରିଦେବା ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ। ଆମେ ଏବେ କାଢ଼ି ନେବା ପିଆଜକୁ ଆଉ କ୍ୟାପ୍ସିକମ୍। ତାପରେ ଆମେ ଏବେ ପକାଇଦେବା ପନିରକୁ। ଆରାମସେ ପକେଇବେ। ପନିରକୁ ବେଶୀ ଭାଜିବାନି, ଅଳ୍ପ ଅଳ୍ପ ଭାଜିବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ପନିର ତ ଆମର ଏଠି ସାଇଡ଼ରେ ଛଣା ହେଇକିନା ରଖାହେଇଛି। ଏବେ କ'ଣ କରିବା ଆମେ, ଚାଲନ୍ତୁ। ଏବେ କିଛି ଗୋଟା ମସଲା ଏଠି ମୁଁ ରଖିଥିଲି, ଜିରା ଆଉ ଜିରା କିଛି ଆଉ ହେଲା ଡାଲଚିନି, ଲବଙ୍ଗ, ଗୋଲମରିଚ ସବୁ ମିଶେଇକି ଗୋଟା ମସଲା ଟିକେ ପକେଇଲି। ତେଜପତ୍ର ଆପଣ ପକେଇଲେ। ପକେଇ ସାରିଲା ପରେ ମୁଁ ଏଠି ବାଟିକିନା ରଖିଛି ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ ରଖିଛି। ଏବେ ପକେଇବା। ଏବେ କିଛି ମିନିଟ୍ ଆମେ ମସଲାକୁ ଭାଜିବା ପାଇଁ ଦେବା। ଦେଖନ୍ତୁ, ଭାଜି ହେଇକିନା ଆମର ଧୀରେ ଧୀରେ କଲର୍ ବି ଆସିଗଲାଣି। ତାପରେ ଆମେ ଏବେ ପକେଇବା କିଛି ମସଲା, ଗୁଣ୍ଡ ମସଲା, ଯେମିତିକି ହଳଦୀ କିଛି ପକେଇବା। ଲୁଣ ପକେଇବା ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା, ଆପଣଙ୍କର ଯେତିକି ଦରକାର।
ମୁଁ କିଛି ମସଲା ଗୁଣ୍ଡ ପକେଇଲି। ଠିକ୍ ସେ ବି ଭାଜି ହେଇନା, କଷି ହେଇନି ମସଲା, ଆହୁରି ଭାଜି ହେବ। ଭାଜି ହେଲା ପରେ ଆମେ ପନିରକୁ ପକେଇବା। ଧୀରେ ଧୀରେ ଆମ ମସଲା ବି ଭାଜି ହେଇ ଆସିଲାଣି। ଆଉ କିଛି ମିନିଟ୍ ପରେ ଭାଜି ହେଇଯିବ ମସଲା। ଦେଖନ୍ତୁ, ତେଲରୁ ବି ଛାଡ଼ିଗଲାଣି, ତେଲ ବାହାରି ଆସିଲାଣି। ଆଉ ଦେଖନ୍ତୁ, ପୁରା ମସଲା ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା? ଅଳ୍ପ ପାଣି ଦେବା ଆମେ, କାରଣ ଗ୍ରେଭି ତ ଆମେ କରିବା ନା, ସେଥିପାଇଁ ଅଳ୍ପ ମୁଁ ପାଣି ଦେଇଛି, ବେଶୀ ନାହିଁ। ଆପଣ ଚାହିଁଲେ ବି ଏଇଠି ଦହି ଆଡ଼୍ କରିପାରିବେ, ଆଉ ଫ୍ରେଶ୍ କ୍ରିମ୍ ଯଦି ଘରେ ଥିବ ଆପଣ ପକାଇ ପାରିବେ, ତାର ଟେଷ୍ଟ ଭଲ ଆସିଥାଏ। ମୋ ପାଖରେ ତ ନାହିଁ ଫ୍ରେଶ୍ କ୍ରିମ୍, ମୁଁ ସେଥିପାଇଁ ପକେଇନି। ଆଉ ଟିକେ ଆମେ ପାଣି ଦେଇଦେବା। ପାଣି ଟିକେ ଦେଲା ପରେ ଫୁଟିଗଲାଣି। ଏବେ ଆମେ କ'ଣ କରିବା? ପନିର ଯେଉଁ ଭାଜିକି ରଖିଥିଲେ, ଏବେ ଆମେ ପକେଇବା। ଯେଉଁ କ୍ୟାପ୍ସିକମ୍, ପିଆଜ ବି ରଖିଥିଲେ ଭାଜିକି, ତାକୁ ବି ପକେଇବା। ଆଉ ଲଙ୍କା, ଆପଣଙ୍କର ଯଦି ଅଧିକା ରାଗ ଦରକାର ତ ଆପଣ 2ଟା ଲଙ୍କା ପକେଇ ପାରିବେ। ଆମ କମ୍ ରାଗ ଦରକାର ତ ମୁଁ ସେଥିପାଇଁ ଗୋଟେ ଲଙ୍କାକୁ ପକେଇଛି। ବଢ଼ିଆ ସ୍ମେଲ୍ ବି ଆସିଲାଣି। ଆମେ ଦେଖନ୍ତୁ, ରେଡ଼ି ହେଇଗଲା ଆମର କଡ଼ାଇ ପନିର। ଟିକେ କିଛି ମିନିଟ୍ ତାକୁ ଫୁଟିବା ପାଇଁ ଦେବା ଆମେ। କିଛି ମିନିଟ୍ ଫୁଟିଲା ପରେ ଏମିତି କସ୍ତୁରୀ ମେଥି ଥିବ, ଆପଣ କସ୍ତୁରୀ ମେଥିକୁ ଉପରେ ଏମିତି ସ୍ପ୍ରେଡ଼ କରିଦେବେ। ତାପରେ କିଛି ଧନିଆ ପତ୍ର ଆପଣ ଏମିତି ଉପରେ ଗାର୍ନିସ୍ କରିନେବେ। ଧନିଆ ପତ୍ର ମୁଁ କାଟିକି ରଖିଥିଲି। ଏବେ ଆମର ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମର ରେଡ଼ି ହେଇଗଲା, ଦେଖନ୍ତୁ, କଡ଼ାଇ ପନିର। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମ କଡ଼ାଇ ପନିର।